ଯଦି ମୁଁ ଆପଣଙ୍କୁ ପଚାରେ, ସ୍ୱାସ୍ଥ୍ୟ ଆମ ପାଇଁ କେତେ ଜରୁରୀ, ପ୍ରତିଦିନ ସୁସ୍ଥ ରହିବା କେତେ ଜରୁରୀ, ଏହାର ଉତ୍ତରରେ ଆପଣ କ'ଣ କହିବେ? ପିଲାଦିନରୁ ଆମେ ଶୁଣି ଆସୁଛେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାନେ ହେଲ୍ଥ is wealth. କ'ଣ ସତରେ ଆମେ ଆମ ସ୍ୱାସ୍ଥ୍ୟ ପାଇଁ ଏତେ ସିରିୟସ୍ ଅଛେ? ବର୍ତ୍ତମାନ ଗୋଟେ ସାମାନ୍ୟ ଭାଇରସ୍, ଯାହାର ସାଇଜ୍ ଏତେ ଛୋଟ ଯେ ଆମେ ତାକୁ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ସେ ଆଜି ପୁରା ଦୁନିଆରେ ହଲଚଲ ସୃଷ୍ଟି କରିସାରିଲାଣି। ବର୍ତ୍ତମାନ ବି ସମୟ ଅଛି, ଆମେ ଆମ ଶରୀରକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିପାରିବା। ଆମେ ଆମ ରୋଗ ପ୍ରତିରୋଧକ ଶକ୍ତି ମାନେ ଇମ୍ୟୁନି ସିଷ୍ଟମକୁ ଷ୍ଟ୍ରଙ୍ଗ କରିପାରିବା। ମୁଁ ଆଜି ଆପଣମାନଙ୍କୁ ଆମେ କେମିତି ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା, କ'ଣ ଖାଇବା, କେତେବେଳେ ଖାଇବା ଓ କେମିତି ଖାଇ ଶରୀରକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରଖିବା, ସେହି ବିଷୟରେ କହିବି। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ମନରେ ପ୍ରଶ୍ନ ଆସୁଥିବ, ଏ ରୋଗ ପ୍ରତିରୋଧକ ଶକ୍ତି ମାନେ ଇମ୍ୟୁନି ସିଷ୍ଟମ୍ କ'ଣ, କ'ଣ ପାଇଁ ଏହା ଏତେ ଜରୁରୀ? ଆପଣମାନେ ଜାଣନ୍ତି, ଆମ ଦେଶକୁ ରକ୍ଷା କରିବା ପାଇଁ ଦେଶର ବର୍ଡ଼ର ଉପରେ ସୈନ୍ୟମାନେ ଜଗିଛନ୍ତି। ସେମାନଙ୍କର କାମ ହେଉଛି ଆମ ଦେଶକୁ ସମସ୍ତ ପ୍ରକାର ଆକ୍ରମଣରୁ ରକ୍ଷା କରିବା। ଠିକ୍ ସେମିତି ଆମ ଶରୀର ଯଦି ଦେଶ ହୁଏ, ରୋଗ ପ୍ରତିରୋଧକ ଶକ୍ତି ମାନେ ଇମ୍ୟୁନି ସିଷ୍ଟମ୍ ହେଉଛି ଆମର ସୈନ୍ୟ। ଆମ ଦେଶର ସୈନ୍ୟ ତ ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆମ ଶରୀରର ସୈନ୍ୟକୁ ଆମେ ଦୁର୍ବଳ କରିଦେଇଛେ। ଆମ ଶରୀର ସୈନ୍ୟକୁ ଯଦି ଆମେ ଠିକ୍ସେ ଖାଇବାକୁ, ପିନ୍ଧିବାକୁ, ରହିବାକୁ ନ ଦେବା, ତାକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ବନ୍ଧୁକ ଗୁଳି ନ ଦେବା, ତାହେଲେ ଯେତେବେଳେ ଯେଉଁ ଜୀବାଣୁ ଓ ଭୂତାଣୁର ଇଚ୍ଛା, ସେ ଆମ ଶରୀରକୁ ଆକ୍ରମଣ କରି ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରିପାରିବ। କ'ଣ ଆମେ ସାଙ୍ଗେ ସାଙ୍ଗେ ଗୋଟେ ରାତିରେ କି ଗୋଟେ ମାସରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବା? ଉତ୍ତର ହେଉଛି ନା। କ'ଣ ଆମେ କିଛି ମେଡ଼ିସିନ ଖାଇ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବା? ତାହାର ବି ଉତ୍ତର ହେଉଛି ନା। ଯଦି ସେମିତି ମେଡ଼ିସିନ ଖାଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାନ୍ତା, ତାହେଲେ ଆମକୁ ରୋଗ ହୋଇନଥାନ୍ତା। ତେବେ ପ୍ରଶ୍ନ ଉଠୁଛି, ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼ାଇବା? ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯଦି ଆମ ଶରୀରରେ ବାତ, ପିତ୍ତ ଓ କଫ ବାଲାନ୍ସ ହୋଇକି ଅଛି, ତାହେଲେ ଆମ ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ରହିବ। ବର୍ତ୍ତମାନ ଠାରୁ ମୁଁ ଯାହା କହିବି, ଆପଣ ଏସବୁ ଲେଖିକି ରଖନ୍ତୁ, ଏସବୁକୁ ଫଲୋ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ନମ୍ବର 1, ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, 500ରୁ 700 ml ମାନେ 1.5ରୁ 2 ଗ୍ଲାସ୍ ପର୍ଯ୍ୟନ୍ତ ଉଷୁମ ପାଣି ପିଅନ୍ତୁ। ଯଦି ଆପଣଙ୍କର କିଡ଼ନୀର କିଛି ରୋଗ ଅଛି, ତାହେଲେ ଡକ୍ଟରଙ୍କ ପରାମର୍ଶରେ ହିଁ ଆପଣ ପାଣି ପିଅନ୍ତୁ, କାରଣ ଅଧିକ ପାଣି ପିଇବା କିଡ଼ନୀ ରୋଗୀଙ୍କ ପାଇଁ ବିପଜ୍ଜନକ ହୋଇଥାଏ। ନମ୍ବର 2, ଖାଇବାର ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଓ ଗୋଟେ ଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ ନାହିଁ। ଏହାର କାରଣ କ'ଣ? ଯେମିତି ଆପଣ ରୋଷେଇ କରିବା ପାଇଁ ଆପଣଙ୍କୁ ନିଆଁର ଆବଶ୍ୟକ ହୋଇଥାଏ, ଠିକ୍ ସେମିତି ଖାଦ୍ୟ ହଜମ କରିବା ପାଇଁ ମଧ୍ୟ ଆମ ଶରୀରକୁ ନିଆଁର ଆବଶ୍ୟକ ହୋଇଥାଏ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆମର ଖାଇବା ପେଟକୁ ଯିବା ମାତ୍ରେ ଅଗ୍ନାଶୟରେ ରକ୍ତ ସଞ୍ଚାଳନ ତୀବ୍ର ହୋଇଥାଏ, ଯାହାକି ଅଗ୍ନାଶୟକୁ ଗରମ କରିଥାଏ। ଏହାକୁ ଆପଣ ଏକ ପ୍ରକାର ନିଆଁ ଜଳିବା ମଧ୍ୟ କହିପାରିବେ। ଯଦି ହଠାତ୍ ଆପଣ ଖାଇବା ମଝିରେ ବା ଖାଇବା ପରେ ପାଣି ପିଉଛନ୍ତି, ତାହେଲେ ଅଗ୍ନାଶୟ ତୁରନ୍ତ ଥଣ୍ଡା ହୋଇଯାଏ। ପ୍ରଥମ କଥା, ଆମେ ଗୋଟେ ଗରମ ଜିନିଷ ଉପରେ କେବେ ବି ତୁରନ୍ତ ପାଣି ଢାଳି ନଥାଉ। ଏହାର କାରଣ ଆପଣ ତ ଜାଣିଥିବେ। ଅଗ୍ନାଶୟ ଥଣ୍ଡା ହୋଇଯିବା ପରେ ଖାଦ୍ୟ ହଜମ ହେବାକୁ ବହୁତ ସମୟ ଲାଗିଥାଏ, ଯାହାକି ଆମ ପେଟରେ ଗ୍ୟାସ୍ ତିଆରି କରେ। ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ହଜମ ହୋଇନଥାଏ, ଯାହାକି ପରବର୍ତ୍ତୀ ସମୟରେ କୋଷ୍ଠକାଠିନ୍ୟ ଓ ଅର୍ଶ ଭଳି ରୋଗରେ ଆମକୁ ପୀଡ଼ିତ କରିଥାଏ। ଆପଣ ଖାଇବା ପରେ କ୍ଷୀର କିମ୍ବା ଦହି ପିଇପାରିବେ। ଖାଇବା ମଝିରେ ଯଦି ସେମିତି କିଛି ଅସୁବିଧା ହୋଇଥାଏ, ତାହେଲେ ଗୋଟେ ଢୋକ ବା ଦୁଇ ଢୋକ ପାଣି ପିଇବା ବିଶେଷ କିଛି ଅସୁବିଧା ତିଆରି କରିନଥାଏ। ନମ୍ବର 3, ବୈଜ୍ଞାନିକ ରିସର୍ଚ୍ଚରୁ ଜଣାପଡ଼ିଛି, ଆମକୁ ଅତି କମ୍ରେ 20 ମିନିଟ୍ ବସିକି ଖାଇବା ଦରକାର। ପ୍ରତିଥର ଆମେ ପାଟିକୁ ନେଉଥିବା ଖାଦ୍ୟକୁ 32 ଥର ଚୋବେଇବା ଦରକାର, ଯାହାଦ୍ୱାରା ଖାଦ୍ୟ ସମ୍ପୂର୍ଣ୍ଣ ଭାବେ ହଜମ ହୋଇଥାଏ ଓ ପେଟ ସମ୍ବନ୍ଧୀୟ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ। ଏମିତି କ'ଣ ପାଇଁ ହୋଇଥାଏ? କାରଣ ଆମ 50% ଖାଦ୍ୟ ହଜମ ପ୍ରକ୍ରିୟା ପାଟିରୁ ହିଁ ଆରମ୍ଭ ହୋଇଥାଏ। ଆମ ପାଟିରେ ତିଆରି ହେଉଥିବା ଲାଳ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଖାଦ୍ୟକୁ ଚୋବେଇବା ଅଭ୍ୟାସ କରନ୍ତୁ। ନମ୍ବର 4, ପ୍ରତିଦିନ 2.5 ଲିଟରରୁ 3 ଲିଟର ପର୍ଯ୍ୟନ୍ତ ପାଣି ପିଅନ୍ତୁ। ଯଦି ଆପଣ କଠିନ ପରିଶ୍ରମ କରୁଛନ୍ତି ଓ ଆପଣଙ୍କ ଦେହରୁ ବହୁତ ଝାଳ ବାହାରୁଛି, ତାହେଲେ 4ରୁ 5 ଲିଟର ପାଣି ପିଅନ୍ତୁ। ମନେ ରଖନ୍ତୁ, କମ୍ ପାଣି ପିଇବା ଯେମିତି ବିପଜ୍ଜନକ ହୋଇଥାଏ, ଅତ୍ୟଧିକ ପାଣି ପିଇବା ମଧ୍ୟ ସେମିତି ବିପଜ୍ଜନକ ହୋଇଥାଏ। ପାଣିକୁ ଢକ ଢକ କରି ଜଲ୍ଦି ପିଅନ୍ତୁ ନାହିଁ। ଅଳ୍ପ ଅଳ୍ପ କରିକି ଆସ୍ତେ ଆସ୍ତେ ପିଅନ୍ତୁ ଏବଂ ଏକାଥରକେ ଅତ୍ୟଧିକ ପାଣି ପିଅନ୍ତୁ ନାହିଁ। କିଛି ସମୟ ବ୍ୟବଧାନରେ ଅଳ୍ପ ଅଳ୍ପ ପାଣି ପିଅନ୍ତୁ। ନମ୍ବର 5, ଦିନମାନରେ ଯାହା ବି ଆପଣ ଖାଉଛନ୍ତି, ଚେଷ୍ଟା କରନ୍ତୁ 40ରୁ 50 ଭାଗ ସବୁଜ କଞ୍ଚା ପନିପରିବା ଖାଇବା ପାଇଁ। କାରଣ ରୋଷେଇ କରିବା ଦ୍ୱାରା ସେଥିରୁ ଅଧିକାଂଶ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଯେଉଁ ପରିବା କଞ୍ଚା ଖାଇହେବ, ତାକୁ କଞ୍ଚା ଖାଇବାକୁ ହିଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି କ'ଣ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଜଲ୍ଦି ବଢ଼ିପାରିବ। ନମ୍ବର 1, ନିମ୍ବପତ୍ର। ସକାଳୁ ଉଠିବା ପରେ ପାଣି ପିଇବା ପରେ ଆପଣ 10ରୁ 12ଟି ନିମ୍ବପତ୍ରକୁ ପାଟିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାକୁ ସାଙ୍ଗେ ସାଙ୍ଗେ ଚୋବାଇକି ଭିତରକୁ ନିଅନ୍ତୁ ନାହିଁ। ଆପଣ ଆପଣଙ୍କର ନିଜ କାମ କରିବା ସହିତ ତାକୁ ପାଟି ଭିତରେ ଧୀରେ ଧୀରେ ଚୋବାଇ ତା'ର ରସକୁ ଭିତରକୁ ନିଅନ୍ତୁ। ଆପଣ ଭାବୁଥିବେ, ନିମ୍ବପତ୍ର ତ ପିତା, ତାକୁ ଗୋଟେ ଘଣ୍ଟା କେମିତି ପାଟିରେ ରଖିବା? ମେଡ଼ିକାଲ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ମାଗଣାରେ ମିଳୁଥିବା ନିମ୍ବପତ୍ରକୁ ଗୋଟିଏ ଘଣ୍ଟା ପାଟିରେ ରଖିବା 100 ଗୁଣ ଭଲ। ଅତି କମ୍ରେ ଏହା ପାଟି ଭିତରେ ଗୋଟେ ଘଣ୍ଟା ରହିବା ଦରକାର। ଏହାକୁ ଖାଇସାରିବା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କିଛି ଖାଦ୍ୟ ଖାଆନ୍ତୁ ନାହିଁ କି ପାଣି ବି ପିଅନ୍ତୁ ନାହିଁ। ନମ୍ବର 2, ହଳଦୀ। ଆମେ ଦିନମାନ ଯାହା ବି ଖାଉଛେ, ହଳଦୀ ଆମେ ସବୁଥିରେ ବ୍ୟବହାର କରୁଛେ, ଯାହାକି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଯଦି ଆପଣ ହଳଦୀରୁ ଆହୁରି ଲାଭ ନେବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ସକାଳୁ ଖାଲି ପେଟରେ ଖଣ୍ଡ ହଳଦୀକୁ ବାଟିକି ଖାଆନ୍ତୁ। Number 3, green tea. ସକାଳୁ ସକାଳୁ ଉଠିବା ମାତ୍ରେ ଚାହା ପିଇବା ବହୁତ ଲୋକଙ୍କର ଅଭ୍ୟାସ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଦୟାକରି ଖରାପ ଭାବିବେ ନାହିଁ। ଯଦି ସକାଳୁ ଉଠୁ ଉଠୁ ଆପଣଙ୍କୁ କିଏ ନିର୍ଘାତିଆ ଚାପୁଡ଼ାଟିଏ ମାରିବ, ଆପଣଙ୍କୁ ଯେମିତି ଲାଗିବ, ସକାଳୁ ଉଠୁ ଉଠୁ କ୍ଷୀର ବା ଅମୁଲ ଚାହା ପିଇବା ଦ୍ୱାରା ଆପଣଙ୍କ ପେଟକୁ ମଧ୍ୟ ସେମିତି ଲାଗିଥାଏ। ହୁଏତ ଆପଣଙ୍କୁ ଏକଥା ଖରାପ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ଯଦି ଆପଣଙ୍କର ସକାଳୁ ଉଠୁ ଉଠୁ ଚା ପିଇବା ଅଭ୍ୟାସ, ତାହେଲେ ଆପଣ ସକାଳୁ ଗ୍ରୀନ୍ ଟି ପିଅନ୍ତୁ, ନହେଲେ କାଢ଼ା ପିଅନ୍ତୁ। କାଢ଼ାକୁ ଆପଣ ତେଜପତ୍ର, ତୁଳସୀ, ଅଦା, ଗୋଲମରିଚ, ଜୁଆଣି, ହଳଦୀ, ଗୁଜୁରାତି, ଲବଙ୍ଗ, ମିଶ୍ରି ନହେଲେ ମହୁ ଆଦି ପକାଇ ବନେଇ ପାରିବେ, ଯାହାକି ବହୁତ ଟେଷ୍ଟ ହୋଇଥାଏ ଓ ଦେହ ପାଇଁ ସଞ୍ଜୀବନୀ ଭଳି କାମ କରିଥାଏ। ଯଦି ଆପଣ କ୍ଷୀର ଚାହା କି ଅମୁଲ ଚାହା ପିଇବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ନ ପିଇ ଦିନମାନ ଆଉ କେତେ। ମନେ ରଖିବେ, ଖାଲି ପେଟରେ କେବେ ବି କ୍ଷୀର ଚାହା ଓ ଅମୁଲ ଚାହା ପିଇବେ ନାହିଁ। ଏ ବିଷୟରେ ଆଉ କେବେ ଚର୍ଚ୍ଚା କରିବା। Number 4, citrus fruits. ଯେତେ ପ୍ରକାର ସାଇଟ୍ରସ୍ ଫ୍ରୁଟ୍ସ ଅଛି, ସେଥିରେ ବହୁ ମାତ୍ରାରେ ଭାଇଟାମିନ୍ ସି ଥାଏ। ଭାଇଟାମିନ୍ ସି ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଅଙ୍ଗୁର, କମଳା, ଲେମ୍ବୁ, କାଗିଜି ଲେମ୍ବୁ, ଅଁଳା ଏସବୁ ସାଇଟ୍ରସ୍ ଫ୍ରୁଟ୍ସ। ଅଁଳାରେ ସବୁଠାରୁ ଅଧିକ ଭାଇଟାମିନ୍ ସି ଥାଏ। ଆପଣମାନେ ପ୍ରତିଦିନ କେତେ ଫ୍ରୁଟ୍ସ ଖାଇବା ଦରକାର, ଏହାର ଫର୍ମୁଲା ମୁଁ ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ଆପଣଙ୍କର ଓଜନ ଗୁଣନ 5 ଗ୍ରାମ। ଯଦି ଆପଣ 70 କେଜି, ତେବେ 70 ଗୁଣନ 5 ମାନେ 350 ଗ୍ରାମ ଫ୍ରୁଟ୍ସ ଆପଣ ପ୍ରତିଦିନ ଖାଇବା ଦ୍ୱାରା ଯଥେଷ୍ଟ ଭାଇଟାମିନ୍ ସି ଆପଣଙ୍କ ଶରୀରକୁ ମିଳିଯାଇଥାଏ। Number 5, capsicum. କ୍ୟାପ୍ସିକମ୍ରେ ମଧ୍ୟ ବହୁ ମାତ୍ରାରେ ଭାଇଟାମିନ୍ ସି ଥାଏ। ଏହାକୁ ମଧ୍ୟ ଆପଣ ଆପଣଙ୍କର ଦିନଚର୍ଯ୍ୟାରେ ବ୍ୟବହାର କରିପାରିବେ। Number 5, broccoli. ବ୍ରୋକଲିକୁ ଆପଣ ଫଟୋରେ ଦେଖିପାରୁଥିବେ। ବିଶେଷ କରି ଏହା ସବୁ ଜାଗାରେ ମିଳେ ନାହିଁ। ନର୍ମାଲି ଏହା କୋବି ଭଳି ଦେଖିବାକୁ, କିନ୍ତୁ ସବୁଜ ରଙ୍ଗର। ଏଥିରେ ଭାଇଟାମିନ୍ ଏ, ସି ଏବଂ ଇ ଅଛି। ଏହା ସହିତ ଏଥିରେ ବହୁ ମାତ୍ରାରେ ଫାଇବର ଓ ଆଣ୍ଟିଅକ୍ସିଡେଣ୍ଟ ଅଛି। ନମ୍ବର 6, ରସୁଣ। ରସୁଣ ଆମକୁ ବହୁତ ପ୍ରକାର ଇନଫେକ୍ସନରୁ ବଞ୍ଚାଇଥାଏ। ଏଥିରେ ସଲଫର ବହୁ ମାତ୍ରାରେ ଥାଏ, ଯାହାକି ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ନମ୍ବର 7, ଅଦା। ଗଳା ଖରାପ ହେଲେ, କାଶ ହେଲେ, ଥଣ୍ଡା ହେଲେ ଅଦା ଔଷଧ ଭଳି କାମ କରିଥାଏ। ଇନଫ୍ଲେମେସନ୍, କ୍ରୋନିକ୍ ପେନ୍ ମଧ୍ୟ ରିଡ୍ୟୁସ୍ କରିଥାଏ। ନମ୍ବର 8, ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ବହୁ ମାତ୍ରାରେ ଭାଇଟାମିନ୍ ସି ଥିବା ସହିତ ବିଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ ଏବଂ ବିଟା କ୍ୟାରୋଟିନ୍ ଥାଏ, ଯାହାକି ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 9, ଦହି। ଦହି ଆମ ଖାଦ୍ୟକୁ ହଜମ କରିବା ସହିତ ଭାଇଟାମିନ୍ ଡିର ବହୁତ ବଡ଼ ସୋର୍ସ ହୋଇଥାଏ। ଭାଇଟାମିନ୍ ଡି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ରେଗୁଲେଟ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 10, ଆଲମଣ୍ଡସ୍ ମାନେ ପେସ୍ତା ବାଦାମ। ଆଲମଣ୍ଡସରେ ବହୁ ମାତ୍ରାରେ ଭାଇଟାମିନ୍ ଇ ଥାଏ। ନର୍ମାଲି ଆମକୁ ଥଣ୍ଡା ରୋଗରୁ ରକ୍ଷା ପାଇବା ପାଇଁ ଭାଇଟାମିନ୍ ବହୁତ ହେଲ୍ପ କରିଥାଏ, ଯାହାକି ଭାଇଟାମିନ୍ ଇ। ଆଡଲ୍ଟମାନଙ୍କୁ ପ୍ରତିଦିନ ଅତି ବେଶୀରେ 15 ମିଲିଗ୍ରାମ ଭାଇଟାମିନ୍ ଇ ସଫିସିଏଣ୍ଟ ହୋଇଥାଏ। ନମ୍ବର 11, ସୂର୍ଯ୍ୟମୁଖୀ ମଞ୍ଜି। ସୂର୍ଯ୍ୟମୁଖୀ ମଞ୍ଜିରେ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଯେମିତି phosphorus, magnesium, vitamin B6, vitamin E ଥାଏ। ଏଥିରେ ପ୍ରଚୁର ମାତ୍ରାରେ ସେଲେନିୟମ ମଧ୍ୟ ଥାଏ। ନମ୍ବର 12, ଅମୃତଭଣ୍ଡା। ଅମୃତଭଣ୍ଡାରେ ପ୍ରଚୁର ମାତ୍ରାରେ ଭାଇଟାମିନ୍ ସି ଥାଏ। ଏଥିରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ମଧ୍ୟ ଥାଏ। ଏହା ଖାଇବା ଦ୍ୱାରା ଖାଦ୍ୟ ହଜମ ପ୍ରକ୍ରିୟା ସରଳ ହୋଇଥାଏ। ନମ୍ବର 13, ଲିଚୁ କୋଳି। ଏହା ସହିତ ଆପଣ ସବୁଜ ପନିପରିବା, ଫ୍ରୁଟ୍ସକୁ ବହୁ ମାତ୍ରାରେ ଖାଆନ୍ତୁ। କ'ଣ ଖାଲି ଭଲ ଭଲ ଖାଦ୍ୟ ଖାଇଲେ ଆମ ଶରୀର ସୁସ୍ଥ ହୋଇଯିବ? ଉତ୍ତର ହେଉଛି ନା। ଆମକୁ ଆମ ଶରୀରକୁ ରେଷ୍ଟ ଦେବା ବହୁତ ଜରୁରୀ। ଆମକୁ ଯେତିକି ସମୟ ଶୋଇବା ଦରକାର, ଆମେ ଯଦି ଶୋଉନାହାନ୍ତି ତାହେଲେ ସାବଧାନ, ଆପଣ ବହୁତ ଶୀଘ୍ର ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାକୁ ଯାଉଛନ୍ତି। ନର୍ମାଲି 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଆମ ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ। ଯେମିତି କମ୍ ଶୋଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ, ଠିକ୍ ସେମିତି ଅଧିକ ଶୋଇବା ମଧ୍ୟ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଏବେ ମୁଁ ଆପଣଙ୍କୁ ଯେଉଁ କଥା କହିବି, ଏହାକୁ ବହୁତ ଲୋକ ସମୟ ବର୍ବାଦ ବୋଲି କହିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ମରିବା ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛନ୍ତି ଓ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା କରିବା ଆପଣଙ୍କ ପାଇଁ ବହୁତ ଜରୁରୀ। ଏହା ହେଉଛି ୟୋଗା ଏବଂ ପ୍ରାଣାୟାମ। ହୁଏତ ଆପଣ ଭାବୁଥିବେ ଆପଣଙ୍କ ପାଖେ ଏସବୁ କରିବା ପାଇଁ ସମୟ ନାହିଁ। ଏହା ହେଉଛି ଏକ ପ୍ରକାର ବାହାନା। ଥରେ ଚିନ୍ତା କରନ୍ତୁ, ଯଦି ହଠାତ୍ ଆମ ଶରୀର ଅସୁସ୍ଥ ହେଉଛି, ଆମେ ମେଡ଼ିକାଲ ଯାଇ ବହୁ ପଇସା ଖର୍ଚ୍ଚ କରି ବହୁତ ସମୟ ମଧ୍ୟ ବର୍ବାଦ କରୁଛନ୍ତି। କ'ଣ ସେତେବେଳେ ଆପଣଙ୍କର ସମୟ ନଷ୍ଟ ହେଉନାହିଁ? ମନେ ରଖନ୍ତୁ, ପ୍ରତିଦିନର ଛୋଟ ଛୋଟ ଭଲ ଅଭ୍ୟାସ ଦିନେ ଆପଣଙ୍କୁ ଭଲ ଓ ସୁସ୍ଥ ମଣିଷରେ ପରିଣତ କରିବ। ଯଦି ଆପଣ ସବୁବେଳେ ଚିନ୍ତାରେ ରହୁଛନ୍ତି, ତାହା ମଧ୍ୟ ଆପଣଙ୍କ ଶରୀରରେ ବହୁତ ପ୍ରକାର ରୋଗ ସୃଷ୍ଟି କରିଥାଏ। ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ମନ ବି ହାଲୁକା ହୋଇଥାଏ ଓ ବିଭିନ୍ନ ପ୍ରକାର ଚିନ୍ତାର ସମାଧାନ ଶୀଘ୍ର ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ସୁସ୍ଥ ରହିବା ପାଇଁ ଯାହା କିଛି ବି ଦରକାର, ମୁଁ ଏହି ଭିଡ଼ିଓରେ ସବୁକିଛି ଆଲୋଚନା କରିଛି। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ କୌଣସି ହେଲ୍ଥ ରିଲେଟେଡ୍ ଟପିକ୍ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାହା ଉପରେ ଭିଡ଼ିଓ ବନାଇବାକୁ ନିଶ୍ଚିତ ଚେଷ୍ଟା କରିବି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ। ଆପଣଙ୍କ ଆଖପାଖ ଏରିଆକୁ ପରିଷ୍କାର ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଓ ଖୁସିରେ ରୁହନ୍ତୁ। ଧନ୍ୟବାଦ।